ଚଳଚ୍ଚିତ୍ର ଜଗତର 49ତମ ବାର୍ଷିକ ଉତ୍ସବ ଓ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2024 ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଚଳଚ୍ଚିତ୍ର ଜଗତ ହରାଇଥିବା ସିନେ ବ୍ୟକ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଚଳଚ୍ଚିତ୍ର ଜଗତ ପତ୍ରିକାକୁ ଉନ୍ମୋଚନ କରିଥିଲେ ବିଧାୟକ ବାବୁ ସିଂ, ପ୍ରଫେସର କୃପାସିନ୍ଧୁ ପଣ୍ଡା, ପ୍ରଣବ ଜ୍ୟୋତିନାଥ ଏବଂ ଚଳଚ୍ଚିତ୍ର ଜଗତର ସମ୍ପାଦକ ଆଦିକନ୍ତ ରାଉତ। ଏହି ଅବସରରେ 2024 ବର୍ଷରେ ଶୁଭ ମୁକ୍ତି ହୋଇଥିବା 25 ଜଣ କଳାକାର ଓ ଟେକ୍ନିସିଆନ୍ସଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସତ୍ୟନାରାୟଣ ଅଗରୱାଲା ସ୍ମାରକୀ ସମ୍ମାନ ପାଇଥିଲେ ସଙ୍ଗୀତକାର ଦିବାକର ମହାନ୍ତି। ନିତାଇ ପାଲିତ ସମ୍ମାନରେ ସମ୍ମାନିତ ହୋଇଥିଲେ ଅଭିନେତ୍ରୀ ସଦାମିନୀ ମିଶ୍ର। ଭୀମ ସିଂ ସ୍ମାରକୀ ସମ୍ମାନରେ ପ୍ରଯୋଜକ ଅଭିନେତା ପ୍ରେମାଞ୍ଜନ ପରିଡ଼ା, ମିହିର ଦାସ ସ୍ମାରକୀ ସମ୍ମାନରେ ଅଭିନେତା ପୃଥ୍ୱୀରାଜ ନାୟକ ସମ୍ମାନିତ ହୋଇଥିଲେ। 2024 ବର୍ଷ ପାଇଁ କର୍ମ ସିନେମା ଶ୍ରେଷ୍ଠ ଚଳଚ୍ଚିତ୍ର ଓ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ପୁରସ୍କୃତ ହୋଇଥିଲା।
ଆମ ସମସ୍ତଙ୍କର ଦାୟିତ୍ୱ, ଏଭଳି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଉତ୍ସାହିତର ସହିତ କରିବା ଉଚିତ ଏବଂ ଓଡ଼ିଶାକୁ, ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ଆମ ସଂସ୍କୃତିରେ କେଉଁଠି ନା କେଉଁଠି ଅପସଂସ୍କୃତି ପଶିଯାଉଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଆମ ସଂସ୍କୃତିକି ବଞ୍ଚେଇବା ପାଇଁ ଏ ଏକ ମାଇଲ ଖୁଣ୍ଟି ସଦୃଶ୍ୟ ହେବ।
ବହୁତ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି ଆଉ ଅନେକ ମଧ୍ୟ ମୋତେ ଅନେକ ଫଙ୍କସନ୍ରେ ସମ୍ମାନିତ ବିଭିନ୍ନ ସଂସ୍ଥା କରିଛନ୍ତି। ଆଉ ଆଜି ମୁଁ ବହୁତ ଖୁସି ଯେ ଚଳଚ୍ଚିତ୍ର ଜଗତ ଆଜି ଏଇ ଯେଉଁ ମୋତେ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ କରିଥିବାରୁ।
ନିତାଇ ପାଲିତ ସମ୍ମାନରେ ମୋତେ ଯେଉଁ ସମ୍ମାନିତ କରାଗଲା, ଆକ୍ଚୁଆଲି ସେ ପୁରସ୍କାର ଯାହା ଯେଉଁଥିପାଇଁ ମୁଁ ସମ୍ମାନିତ ହେଲି, ସେ ନିତାଇ ପାଲିତ ଏବଂ ଧୀର ବିଶ୍ୱାଳଙ୍କ ପାଇଁ, କାରଣ ସେଇମାନେ ହିଁ ମୋତେ ଚଳଚ୍ଚିତ୍ର ଜଗତକୁ ଆଣିଥିଲେ।